ଆସନ୍ତା 21 ଯାଏ ପ୍ରଚଣ୍ଡ ଥଣ୍ଡା, ସ୍ୱାଭାବିକଠୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଜି ଉଦୟଗିରିରେ 2-5 ଡିଗ୍ରୀ। ଆସନ୍ତା 2 ସପ୍ତାହ ଯାଏ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି ଚିତ୍ର ଆଙ୍କିଛି। କାଲୁଆ ପାଗରେ ଜାଡ଼ ପାଲଟିବ ସାରା ରାଜ୍ୟ। ପୂର୍ବାନୁମାନ ସତ ହେଲେ ରୁ 14 ତାରିଖ ଯାଏ ଶୀତ ଲହରୀ ସ୍ଥିତି ରହିବ। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତ ଲହରୀ ରହିବାର ସମ୍ଭାବନା ରୁ 100 ରହିଛି। ରୁ 15 ତାରିଖ ଯାଏ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି ରୁ 21 ତାରିଖ ଯାଏ ଶୀତ ଲହରୀ ସମ୍ଭାବନା ଅଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟର ତାପମାତ୍ରା ସ୍ୱାଭାବିକଠାରୁ ରୁ 6 ଡିଗ୍ରୀ ଯାଏ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୁକ୍ରବାର ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି ଓ କନ୍ଧମାଳରେ ଶୀତ ଲହରୀ ବହିପାରେ। ଫୁଲବାଣୀରେ 4 ଡିଗ୍ରୀ, ରାଉରକେଲାରେ 5 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 6 ଡିଗ୍ରୀ, ନବରଙ୍ଗପୁର, କେନ୍ଦୁଝର ଓ ଅନୁଗୁଳରେ 8 ଡିଗ୍ରୀ ରହିବ ବୋଲି ବିଭାଗ ପୂର୍ବାନୁମାନ ଦେଇଛି। ଅର୍ଥାତ୍ ଆଗକୁ ବି ବାଘୁଆ ଶୀତ କଲବଲ କରିବ। ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିରେ 2-5 ଡିଗ୍ରୀ ସେଲସିୟସ ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ। ସେମିଳିଗୁଡ଼ାରେ 3-2, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5-4, ଝାରସୁଗୁଡ଼ାରେ 5-8, ଦାରିଙ୍ଗବାଡ଼ିରେ 6, ଭବାନୀପାଟଣା ଓ ନବରଙ୍ଗପୁରରେ 7, କିରେଇରେ 7-2, ଚିପିଲିମାରେ 7-5, ଅନୁଗୁଳରେ 7-8 ଡିଗ୍ରୀ ରହିଥିଲା। ଏଥର ଶୀତ ଋତୁରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରଦ 9 ଡିଗ୍ରୀ ଛୁଇଁଛି। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାତି ତାପମାତ୍ରା ଏଭଳି ସର୍ବନିମ୍ନ ସ୍ତରକୁ ଖସିଛି। 1952 ମସିହା ଜାନୁଆରୀ 3 ତାରିଖରେ ରାତି ତାପମାତ୍ରା 9-4 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ କମ୍ ଥିଲା। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5-9, ବାଲେଶ୍ୱରରେ 4-3, କଟକରେ 3-9, ଭବାନୀପାଟଣାରେ 3-8, କୋରାପୁଟରେ 3-2 ଡିଗ୍ରୀ କମ୍ ରେକର୍ଡ ହୋଇଥିଲା।